ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲାଖୋଲି ପ୍ରଶଂସା କରିଛନ୍ତି। ସେ ଇଜିପ୍ଟରେ ଅନୁଷ୍ଠିତ ଗାଜା ଶାନ୍ତି ସମ୍ମିଳନୀ ସମୟରେ ଏହି ବକ୍ତବ୍ୟ ଦେଇଥିଲେ। ଏଠାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଭାଷଣରେ ଟ୍ରମ୍ପ କହିଥିଲେ, ଭାରତ ଏକ ମହାନ ଦେଶ, ଯାହାର ନେତୃତ୍ୱ ନେଉଛନ୍ତି ଜଣେ ବହୁତ ଭଲ ବନ୍ଧୁ। ସେ ଏକ ଚମତ୍କାର କାମ କରିଛନ୍ତି। ତାପରେ ସେ ଭାରତ ପାକିସ୍ତାନ ସମ୍ପର୍କରେ ବିଶ୍ୱାସ ପ୍ରକାଶ କରି କହିଥିଲେ, ମୁଁ ଭାବୁଛି ଭାରତ ଏବଂ ପାକିସ୍ତାନ ଏବେ ବହୁତ ଭଲ ଭାବରେ ମିଶିଯିବ। ଟ୍ରମ୍ପ ହସି ହସି ସରିଫଙ୍କୁ ପଚାରିଲେ, "ରାଇଟ୍?" ଯାହା ଶୁଣି ସରିଫ ହସି ମୁଣ୍ଡ ହଲାଇଲେ। ଗାଜା ସମ୍ମିଳନୀ ପୂର୍ବରୁ ସରିଫ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ରୋକିବା ପାଇଁ ଟ୍ରମ୍ପଙ୍କୁ ଶ୍ରେୟ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଟ୍ରମ୍ପ ଦାବି କରିଥିଲେ ଯେ ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଏଡ଼ାଇବା ପାଇଁ 200% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ଧମକ ଦେଇଥିଲେ। ଟ୍ରମ୍ପ କହିଥିଲେ, ଯଦି ତୁମେ ଦୁହେଁ ଯଥା ଭାରତ ଏବଂ ପାକିସ୍ତାନ ଯୁଦ୍ଧ କରିବାକୁ ଚାହୁଁଛ, ତେବେ ତୁମ ପାଖରେ ପରମାଣୁ ଅସ୍ତ୍ର ଅଛି, ତେବେ ମୁଁ ତୁମ ଉଭୟଙ୍କ ଉପରେ 150% କିମ୍ବା 200% ଶୁଳ୍କ ଲଗାଇବି। ମୁଁ 24 ଘଣ୍ଟା ମଧ୍ୟରେ ମାମଲାର ସମାଧାନ କରିଦେଲି। ଭାରତ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଯେକୌଣସି ଯୁଦ୍ଧ ବିରତି ଦେଶ ମଧ୍ୟରେ ପାରସ୍ପରିକ ସହମତିରେ ନିଷ୍ପତ୍ତି ନିଆଯାଇଥିଲା, କୌଣସି ତୃତୀୟ ଦେଶର ହସ୍ତକ୍ଷେପ ଦ୍ୱାରା ନୁହେଁ। ସେହବାଜ ସରିଫ ଯୁଦ୍ଧ ରୋକିବା ପାଇଁ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ତାଙ୍କର ଦାବିକୁ ପୁନରାବୃତ୍ତି କରିଛନ୍ତି। ସେ କହିଛନ୍ତି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବାରେ ଟ୍ରମ୍ପ ଏବଂ ତାଙ୍କ ଦଳର ଅବଦାନ ଅସାଧାରଣ। ପାକିସ୍ତାନ ପୂର୍ବରୁ କୂଟନୈତିକ ହସ୍ତକ୍ଷେପ ଏବଂ ନେତୃତ୍ୱ ପାଇଁ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରିଥିଲା। କିନ୍ତୁ 2025 ପୁରସ୍କାର ଭେନେଜୁଏଲାର ବିରୋଧୀ ନେତା ମାରିଆ କୋରିନା ମାଚାଡୋଙ୍କୁ ଦିଆଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।